ବଳଙ୍ଗା ଘଟଣାରେ ୮ ଜଣଙ୍କୁ ଥାନାକୁ ନେଇ ପୁଣି ପଚରାଉଚରା। କାଲି ୮ ଜଣଙ୍କୁ ପଚରାଉଚରା କରି ଛାଡ଼ିଥିଲେ, ଆଜି ପୁଣି ଜେରା କରାଯାଇଛି। ୮ ଜଣଙ୍କ ଭିତରେ ପୀଡ଼ିତାଙ୍କର କିଛି ସମ୍ପର୍କୀୟ ଥିବା ସୂଚନା ରହିଛି। ପୋଲିସ କାହାକୁ ଧରିପାରି ନଥିବାରୁ ଉତ୍ତେଜନା ସ୍ଥିତି। ଥାନା ଆଗରେ ବିଜେଡି କର୍ମୀଙ୍କ ବିକ୍ଷୋଭରୁ ଉତ୍ତେଜନା ସ୍ଥିତି ଦେଖିବାକୁ ମିଳିଛି। ପୁଲିସ ଏବଂ ବିଜେଡି କର୍ମୀ ଧସ୍ତାଧସ୍ତି ମଧ୍ୟ ହୋଇଥିବାର ସୂଚନା ରହିଛି। ତେବେ ପୁଲିସ ତରଫରୁ ପୁରା ପ୍ରୟାସ ଜାରି ରହିଛି ବର୍ତ୍ତମାନ ସମୟରେ, କିଭଳି ଭାବରେ ଯେଉଁ ଦୁର୍ବୃତ୍ତ ମାନେ କାଣ୍ଡ ଭିଆଇଛନ୍ତି ସେ ଦୁର୍ବୃତ୍ତଙ୍କ ପାଖରେ କେମିତି ଅତି ଶୀଘ୍ର ପହଞ୍ଚିବ, ପ୍ରକୃତରେ ଘଟଣା ପଛର ପ୍ରଚ୍ଛଦ କାହାଣୀ କ'ଣ ରହିଛି ତା ପାଖରେ କେମିତି ପହଞ୍ଚିବ, ଇଏ ପ୍ରୟାସ ପୁଲିସ ତରଫରୁ ବର୍ତ୍ତମାନ ସମୟରେ ଜାରି ରହିଛି। କେମିତି କେଉଁ ଆଧାରକୁ ପାଥେୟ କରି ପୁଲିସ ପହଞ୍ଚିବ ଦୁର୍ବୃତ୍ତଙ୍କ ପାଖରେ, ଇଏ ଚେଷ୍ଟା ବର୍ତ୍ତମାନ ସମୟରେ ଜାରି ରହିଛି। କିନ୍ତୁ ଯାହା ଅପଡେଟ୍ ସୂଚନା ରହୁଛି, ବଳଙ୍ଗା ଘଟଣାରେ ୮ ଜଣଙ୍କୁ ଥାନାକୁ ନେଇ ପୁଣି ପଚରାଉଚରା କରୁଛି ପୁଲିସ। ଅଧିକ ସୂଚନା ପାଇଁ ସଞ୍ଜୟ ପତି ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବି ବର୍ତ୍ତମାନ ସମୟରେ ତଦନ୍ତ କେତେ ଗତିଶୀଳ ହୋଇଛି ଏବଂ କୁହାଯାଉଛି ଯେ ୮ ଜଣଙ୍କୁ ନେଇ ପୁଣି ଥରେ ପଚରାଉଚରା କରାଯାଉଛି ଏବଂ ସେମାନଙ୍କ ଭିତରେ ପୀଡ଼ିତାଙ୍କର ସମ୍ପର୍କୀୟ ମଧ୍ୟ ରହିଛନ୍ତି।
ଦୁର୍ଗା, ନିଶ୍ଚିତ ଭାବେ କୁହାଯାଇପାରେ ସମୟ ଯେତିକି ଗଡି ଗଡି ଯାଉଛି ପୋଲିସର ମୁଣ୍ଡ ବିନ୍ଧାର କାରଣ ସେତିକି ବଢି ବଢି ଯାଉଛି। କାରଣ ଘଟଣାକୁ ପ୍ରାୟତଃ 26ରୁ 27 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ଯେଉଁ ଯିଏ ଦୁର୍ବୃତ୍ତ ନିଆଁ ଲଗାଇ ହତ୍ୟା କରିବାକୁ ଯିଏ ଉଦ୍ୟମ କରିଥିଲା ତାଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ପୋଲିସ ଯଦି ବା ଗତକାଲି 8 ଜଣଙ୍କୁ ପରିବାର ସଦସ୍ୟଙ୍କ ସମେତ ଝିଅର ଦୁଇ ବନ୍ଧୁଙ୍କୁ ଡାକି ପଚରା ଉଚରା କରି ଛାଡି ଦେଇଥିଲା, ଆଜି ପୁନଃ ପରିବାରର ତାଙ୍କ ସମ୍ପର୍କୀୟ ଯେଉଁମାନେ ଦାଦା, ଖୁଡି, ପିଉସୀ ଏବଂ ଏକ ଭଉଣୀ ତା ସହିତ ଦୁଇ ଜଣ ସାଙ୍ଗ, ତାଙ୍କ ପରିବାର ଲୋକଙ୍କୁ ପ୍ରାୟତଃ 8 ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ପୋଲିସର ତଦନ୍ତ ତତ୍ପରତା ନିଶ୍ଚିତ ଭାବେ ତତ୍ପରତା ବୃଦ୍ଧି ପାଇଛି। କାରଣ ଆମେ ଗତକାଲି ଦେଖିଥିଲେ ଯେଉଁଭଳି ଭାବେ ଆଇଜି ନିଜେ ଉପସ୍ଥିତ ଥିଲେ, ନିଜେ ପୁରୀ ଏସପି ଥିଲେ ଉପସ୍ଥିତ ଥିଲେ, ଆଡିସନାଲ ଏସପି ସ୍ତରୀୟ ଦୁଇ ଜଣ ଉପସ୍ଥିତ ଥିଲେ, ତା ସହିତ ବିଭିନ୍ନ ଥାନାର ଆଇଆଇସି ମାନଙ୍କୁ ନେଇ ପ୍ରାୟତଃ ଦୁଇଟି ସ୍ପେଶାଲ ସ୍କ୍ୱାଡ ମଧ୍ୟ ଗଠନ କରିଛି ପୋଲିସ ଗତକାଲି।
ସଞ୍ଜୟ, ପୁଲିସର ତତ୍ପରତା ତ ଦେଖିବାକୁ ମିଳିଛି, କିନ୍ତୁ ଯେହେତୁ ସଫଳତା ମିଳିନି ତାକୁ ନେଇକି ଉତ୍ତେଜନା ବର୍ତ୍ତମାନ।
ନିଶ୍ଚିତ ଭାବେ, କାରଣ ବିରୋଧୀଙ୍କ ପାଖରେ ଯେତେବେଳେ ଗୋଟିଏ ପରେ ଗୋଟିଏ ବୁଦା ମିଳିଯାଉଛି, ତେଣୁ ବିରୋଧୀ ନିଶ୍ଚିତ ଭାବେ ତାକୁ ଅସ୍ତ୍ର ଭାବେ ବ୍ୟବହାର କରୁଛନ୍ତି। ଆଜି ଯେଉଁଭଳି ଭାବେ ରାଜ୍ୟର ବିଜେଡିର ବିଭିନ୍ନ ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ଏବଂ ସ୍ଥାନୀୟ ସ୍ତରୀୟ ନେତାମାନେ ଆସିଥିଲେ ଏବଂ କର୍ମୀମାନେ ଆସିଥିଲେ, ପୋଲିସ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଏକ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ନିଶ୍ଚିତ ଭାବେ କୁହାଯାଇପାରେ ଯେ ବିରୋଧୀକି ଗୋଟେ ମୁଦ୍ଦା ମିଳିଛି। ତା ସହିତ କେବଳ ବିଜେଡି ନୁହେଁ, ଏବେ ଆମେ ଦେଖୁଥିଲେ କଂଗ୍ରେସର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯିଏକି ନିଶିକାନ୍ତ ମିଶ୍ରଙ୍କ ନେତୃତ୍ୱରେ ଥାନାରେ ତଦନ୍ତର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ତା ସହିତ ପୀଡ଼ିତାଙ୍କ ପରିବାରକୁ ଯାଇ ବର୍ଗକୁ ଯାଇ ଭେଟିଥିଲେ ଏବଂ ଗାଁର ବିଭିନ୍ନ ଲୋକ ପଡ଼ିଶାଙ୍କ ସହିତ ଆଲୋଚନା କରିଥିଲେ ଏବଂ ସେ କହିଥିଲେ, ଯାହା ଆମ ସହିତ ଆଲୋଚନା କରୁଥିଲେ ଯେ ଏ ସମ୍ପର୍କରେ ମଧ୍ୟ ପିସିସି ସଭାପତିଙ୍କୁ ସେ ଅବଗତ କରାଇବେ। ପରବର୍ତ୍ତୀ ଅବସ୍ଥା ଯାହା ନିଷ୍ପତ୍ତି ପିସିସି ସଭାପତି ନେବେ ତାହା ମଧ୍ୟ କଂଗ୍ରେସ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବାର ସମ୍ଭାବନା ରହିଛି। ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କୁ ଏହି ଘଟଣା ଗୋଟେ ବ୍ୟାକଫୁଟରେ ପକାଇଛି, କାରଣ 27 ଘଣ୍ଟା ବିତି ଯାଇଥିଲେ ମଧ୍ୟ କୌଣସି ଦୁର୍ବୃତ୍ତକୁ ଧରାଯାଇ ପାରିନାହିଁ। ଯାହା ଆମକୁ ସୂଚନା ମିଳୁଛି ଯେ ଝିଅଟିକୁ ଖବର ଆସିଥିଲା ତାର ଏକ ପାର୍ସଲ ନେବା ପାଇଁ ତାର ଏକ ବନ୍ଧୁ, ତାର ଏକ ସାଙ୍ଗ ତାକୁ।
ସଞ୍ଜୟ, ପ୍ରକୃତରେ ଘଟଣା ପଛର ପ୍ରଚ୍ଛଦ କାହାଣୀ କଣ, କେମିତି ପୁଲିସ ପହଞ୍ଚିବ, କେଉଁ କେଉଁ ଆଧାରକୁ ପାଥେୟ କରି ଦୁର୍ବୃତ୍ତମାନଙ୍କ ପାଖରେ ପହଞ୍ଚିବ?
ଦେଖନ୍ତୁ, ଘଟଣା ଯାହା ଘଟିଛି ଅତି ବିଚିତ୍ର ଘଟଣା। କାରଣ ଗୋଟେ କିରୋସିନ ବଜାରରେ ମିଳେନି, କିରୋସିନ କୌଣସି ଘରୁ ଆସିଥିବ, କିରୋସିନ ଯେହେତୁ ବଜାରରେ ମିଳେ ନାହିଁ ତେଣୁ କିଏ ଜଣେ ତାକୁ ଘରୁ ଆଣିଥିବ। ତିନି ଜଣ ଦୁର୍ବୃତ୍ତ ତାକୁ କିଭଳି ଭାବେ ଗୋଟେ ଗାଡିରେ ରୁମାଲ ପାଟିରେ ଦେଲେ, ତାକୁ ସେ ଘଟଣାସ୍ଥଳକୁ ନେଲେ, କାରଣ ସେଠିକି କୌଣସି ବାଇକ୍ ଯାଇପାରିବନି। ଯଦି ସେ ବାଇକରେ ଦୂରରେ ରଖି ଯଦି ଆଉ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ନେଇଥିବେ, ସେ ଜାଗାକୁ ନେଇଥିବେ, ତେବେ କିରୋସିନ କୋଉଠୁ ଆଣିଲା ଦୁର୍ବୃତ୍ତ ମାନେ, ସେ କିରୋସିନ କୋଉଠୁ ପାଇଲେ?
ନିଶ୍ଚିତ ଭାବରେ ସଞ୍ଜୟ, କିଏ ସେ ଦୁର୍ବୃତ୍ତ ମାନେ ଯୋଉ ତିନି ଜଣଙ୍କ କଥା ପୀଡ଼ିତା ଆରମ୍ଭରୁ କହୁଥିଲେ, ଏବେ ମଧ୍ୟ କହୁଛନ୍ତି ପୀଡ଼ିତା, ସେଇ ତିନି ଦୁର୍ବୃତ୍ତଙ୍କ କଥା ପୋଲିସ କେତେବେଳେ ପହଞ୍ଚୁଛି ସେମାନଙ୍କ ପାଖରେ ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସଞ୍ଜୟ।